Welcome dear friends, ପୁଣି ଏକ ନୂତନ ବିଷୟ ନେଇ ଆପଣମାନଙ୍କ ସମ୍ମୁଖକୁ ଆସୁଛି ଯେ ଏଇ ବିଷୟଟି ଓଡ଼ିଶାର ସବୁବେଳେ ଚର୍ଚ୍ଚିତ ଅଛି, ଯେଉଁଠିକି ନଭେମ୍ବର 27 ଆନ୍ଦୋଳନ ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ଆଶା, ବିଶ୍ୱାସ, ଭରସାରେ ଅଛନ୍ତି। ସରକାର ତଥା ଗଣଶିକ୍ଷା ବିଭାଗ କେତେବେଳେ ଦାବି ଗ୍ରହଣ କରିବେ ଏବଂ ଘୋଷଣା କରିବେ, ସେଇ ଆଶା ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ସଂଗଠନ ତଥା ଗଣଶିକ୍ଷା ବିଭାଗର ଅଫିସରଙ୍କ ସହିତ ସଦାସର୍ବଦା ଆଲୋଚନାରତ। ଏହି ସମୟ ଭିତରେ ଅନେକ କିଛି ଘଟଣା ଘଟିଛି, ଅନେକ କିଛି ଚିଠି, ଅନେକ କିଛି ଡିପାର୍ଟମେଣ୍ଟରେ ମଧ୍ୟ ସରକାର ଆଲୋଚନା କରିଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ ସହିତ ଆଲୋଚନା କରିବେ ବୋଲି ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଟିମ୍ ମଧ୍ୟ ତିଆରି କରାଯାଇଛି। ମାସ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିନାହିଁ। ତାଙ୍କର ଏକ୍ଜାମିନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, 7 ମାସ 8 ମାସ ଧରି ଯାହା ଦେଖାଗଲାନି। ୟା ଭିତରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ବା ଦେଖୁଛି ଏଠି ଆପଣଙ୍କୁ, ଦେଖନ୍ତୁ, ଇଏ ମଧ୍ୟ ସେଭଳି ଏକ ଚିଠି ହେଇଥିଲା। ସୁରେଶ ଚନ୍ଦ୍ର ମହାପାତ୍ର ସାର୍, ଯିଏକି ଚିଫ୍ ସେକ୍ରେଟାରୀ ଥିଲେ ଓଡ଼ିଶା, ନଭେମ୍ବର 30ରେ, ଦେଖନ୍ତୁ ଡେଟ୍, ନଭେମ୍ବର 30 2022ରେ ମଧ୍ୟ ଚିଠି କରିଥିଲେ। ଏ କମିଟି ମଧ୍ୟ କରିଥିଲେ ଯେ constituted as follows to look into the grievance of the teachers। ଏବଂ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନ୍ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ GA and PG member ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ମେମ୍ବର ଥିଲେ, Commissioner cum Secretary School and Mass Education convener ଥିଲେ, ମେମ୍ବର କନଭେନର। ଏବଂ ଇଏ ଟିଚର ଏ ଲେଖା ହେଇଛି direct, United Primary Teacher Association between 16 December to 20 December 2022 to discuss their grievance। 16 December 20 December ପର୍ଯ୍ୟନ୍ତ ତାଙ୍କର ଡିସ୍କସନ୍ ହେବାର ଥିଲା ଗ୍ରିଭାନ୍ସ, 2022 ମସିହା କଥା କହୁଛି। ଡିସେମ୍ବର ଛାଡ଼ନ୍ତୁ, ତା ବାଦ ବର୍ତ୍ତମାନ 7 ମାସ ବିତିଗଲାଣି, କୌଣସି ପ୍ରକାର ଆଲୋଚନା ହେଇନି କି ନ୍ୟାୟ ବର୍ତ୍ତମାନ ପ୍ରାଇମେରୀ ଟିଚର ପାଇନାହାନ୍ତି। ଏଥିମଧ୍ୟରେ ଇଏ ଦେଖନ୍ତୁ, ଲେଟର ନମ୍ବର ମଧ୍ୟ ପଡ଼ିଛି ଏବଂ ଏ ଚିଠି ହେଉଛି Government of Odisha, Government of Odisha ତରଫରୁ General Administrative and Public Grievance Department ଚିଠି କରିଛନ୍ତି ଏବଂ ଡେଟ୍ ଦେଖନ୍ତୁ, 14 ଜୁଲାଇ 2023ର ଚିଠି। ଏ ଚିଠି କହୁଛି from Shri Ganesh Chandra Patra, Additional Secretary to Government। ଏ ଚିଠିକି ନେଇ 2 ଦିନ ଧରି ଶିକ୍ଷକ ମହଲରେ ବିଭିନ୍ନ ଆଶଙ୍କା ଏବଂ ଆଲୋଚନା ମଧ୍ୟ ଚାଲିଛି। ଚିଠିଟି କାହାକୁ କିଏ କରିଛନ୍ତି ଏବଂ କାହିଁକି କରାଯାଇଛି ନା, to the Additional Chief Secretary, Government, G and PG Department, the Principal Secretary of Government Finance Department, the Commissioner cum Secretary, Government Higher Education Department, the Commissioner cum Secretary, School and Mass Education Department। ଏଇ ଯେଉଁ ଲାଷ୍ଟ ଲାଇନଟା ଲେଖା ହେଇଛି, the Commissioner cum Secretary to Government School and Mass Education Department। ଏଇ ଯେଉଁ School and Mass Education Department ଲେଖା ହେଇଛି, ସେଥିପାଇଁ ହୁଏତ 1,22,000 ଅଧିକ ଓଡ଼ିଶାର ପ୍ରାଇମେରୀ ଟିଚର ଆଶାବାଦୀ ଅଛନ୍ତି ଯେ ଆମ ଯେଉଁ ତିନି ଦଫା ଦାବି ନେଇକି ଯାଇଥିଲୁ, କିଛି ନିଶ୍ଚିତ ଆଲୋଚନା ହେବ ଏବଂ ନିର୍ଦ୍ଦେଶ ବାହାରିବ, ଆମ ଦାବି ସଫଳ ହେବ। ସେଥିପାଇଁ ଦିନ ତମାମ, ସପ୍ତାହ ତମାମ ଆଲୋଚନା ଚାଲିଛି ଯେ କେବେ ସେ କମିଟି ବସିବ, କ'ଣ ଆଲୋଚନା ହେବ। ଏଠି ଦେଖନ୍ତୁ, ଲେଖା ହେଇଛି, subject: preliminary discussion in the matter of interministerial committee। ଆମେ ଆଜ୍ଞା ଶୁଣି ରଖିଛୁ, ଏଇଟା ବାସ୍ତବ ସତ କଥା। ବିଭିନ୍ନ ସ୍ତରର ବିଭିନ୍ନ ଗଣମାଧ୍ୟମ, ଖବରକାଗଜ ହେଉ, ଟିଭି, ଟେଲିଭିଜନ ମିଡ଼ିଆ ମାଧ୍ୟମ ହେଉ, ଆମେ ଦେଖୁଛୁ ଯେ ମିନିଷ୍ଟ୍ରିଆଲ କମିଟି ହେଇ ବସିବ, ହେଇ ବସିବ, ହେଇ ବସି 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 ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। ସଠିକ୍ କେବେ ବସିବ ଆଜି ଯାଏଁ ହୁଏତ କେବଳ ଅଫିସର୍ସ ଜାଣିଥିବେ, ତା ଛଡ଼ା କେହି ଜାଣିନଥିବେ। ଲେଖା ହେଇଛି ସବଜେକ୍ଟ ପରେ, "Sir, in inviting reference to the above subject, I am directed to say that the Chief Secretary desires", Chief Secretary ତାଙ୍କର ଇଚ୍ଛା ଅଛି ବା ଯାହା କହୁଛନ୍ତି, desires to have a preliminary discussion। ଇଏ ପୁଣି ପ୍ରିଲିମିନାରୀ, ଯେମିତି ଆପଣ ଦେଖିବେ ପ୍ରମୋସନାଲ ବର୍ତ୍ତମାନ ପ୍ରୋଭିଜନାଲ ବାହାରି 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 6 ମାସ ବିତି ଯାଉଛି, ତାପରେ କେବେ ପୁଣି ଫାଇନାଲ ଆସିବ ସିଏ ସ୍ୱୟଂ ଭଗବାନ ଜାଣିଛନ୍ତି। ଇଏ ସେମିତି ପ୍ରିଲିମିନାରୀ ଡିସ୍କସନ୍ ଭଳିଆ ଚାଲିଛି, ତାପରେ ପୁଣି ମେନ୍ ଡିସ୍କସନ୍ ହେବ। ତ ଇଏ ଲେଖିବା କଥା ଯେ ପ୍ରିଲିମିନାରୀ ଡିସ୍କସନ୍ କେବେ ଅଛି? 1/8/2023 at 3 PM, 1 ତାରିଖ ଦିନ 3ଟା ଘଟିକା ସମୟରେ conference hall of Chief Secretary for discussion of the issue pertaining to the representations of different service Association in respect of Higher Education Department and School and Mass Education Department submitted before the Interministerial Committee. ସେଠି ସ୍ପଷ୍ଟ ଲେଖୁଛନ୍ତି ଯେ ଡିଫରେଣ୍ଟ ଇସ୍ୟୁ ଡିସ୍କସନ୍ ହେବ ମଧ୍ୟ ଡିଫରେଣ୍ଟ ଆସୋସିଏସନଙ୍କ ସହ respect higher education, higher education means college ବାଲାଙ୍କର, and school and mass education. ଏଠି ଏଲିମେଣ୍ଟାରୀ କି ସେକେଣ୍ଡାରୀ କିଛି ଲେଖାଯାଇନି। ଏଇଠି ହିଁ ମୂଳ ତାଙ୍କର ଯେଉଁ ବୁଝିବାର ବୁଝାମଣା, ପ୍ରାଇମେରୀ ଟିଚର ଆସୋସିଏସନ୍ ଯେଉଁ ଚାହୁଁଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଦୁଇଟା କ୍ୟାଟେଗୋରୀ, ଗୋଟେ ଏଲିମେଣ୍ଟାରୀ, ଗୋଟେ ସେକେଣ୍ଡାରୀ। ଏଠି ଆପଣ ଏଲିମେଣ୍ଟାରୀ କି ସେକେଣ୍ଡାରୀ କିଛି ମେନସନ୍ କରୁନାହାନ୍ତି, ଅନଲି ଲେଖିଛନ୍ତି Mass Education Department submitted before the Interministerial Committee. I would therefore I request you to kindly make it convenient to attend the above meeting as per schedule. ଆମେ ମାନୁଛୁ ଆପଣ ମିଟିଂ ଡାକିଲେ, ଆପଣ 1 ତାରିଖ ଦିନ ମିଟିଂ ରଖୁଛନ୍ତି 3 ପିଏମ୍ରେ ଚିଫ୍ ସେକ୍ରେଟାରୀ କନଫରେନ୍ସ ହଲ୍ରେ। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଲେଖା ହେଇଛି। ଏଠି ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍ପଷ୍ଟ ହେଇନାହିଁ। ଭାବୁଛୁ ଉଭୟ ଯିବେ। ଏବଂ ଏ ଆଲୋଚନା ବିଭିନ୍ନ ସମୟରେ ଆଲୋଚନା ହେଉଛି, ବିଭିନ୍ନ ସମୟରେ ତର୍ଜମା ହେଉଛି, ବିଭିନ୍ନ ବୈଠକ ବସୁଛି, କିନ୍ତୁ ସଫଳ କେବେ ହେବ, କେତେ ମାସ ପରେ ଏ ସଫଳତା ପାଇବ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, କିଏ ଜାଣିଛି? ଏବଂ ଏଠି ଦେଖନ୍ତୁ, Yours faithfully, Additional Secretary Government, date 14 ତାରିଖ ପଡ଼ିଛି, ଜୁଲାଇ 14, 2023ର। ଏଇ ଚିଠିକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଆଲୋଚନା ଯେ ଯାହା ନୋଟିସ୍ ଆସିଥିଲା, ଚିଠି ଆସିଥିଲା, ଆପଣମାନେ ଦେଖିଥିବେ, 20,000 ଜୁନିୟର ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟିଂ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ବ୍ରାକେଟରେ ସେଠି ଗୋଟେ ଲାଇନ୍ ଲେଖା ହେଇଛି ସ୍କିମାଟିକ୍ ୱେରେ। ସ୍କିମାଟିକ୍ କାହିଁକି ଏଠି ଶବ୍ଦ ଲାଗିଲା? କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, କିନ୍ତୁ ଗଣଶିକ୍ଷା ବିଭାଗ ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ନାହିଁ। ଆପଣ କଣ୍ଟ୍ରାକ୍ଚୁଆଲକୁ ସାଇତି ରଖିଲେ। ଏ ଭିତରେ ଯଦି ଆପଣ ଡିସ୍କସନକୁ ଡାକୁଛନ୍ତି, ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଯେଉଁ ସଂଗଠନ ମାନେ ଯିବେ, ପ୍ରାଇମେରୀର ଏଲିମେଣ୍ଟାରୀ ଟିଚର ଯେଉଁ ସଂଗଠନ ମାନେ ଯିବେ, ସେମାନେ ନିଶ୍ଚିତ ଭାବେ ସ୍କିମେଟିକ୍ ଉଠାଇବା ପାଇଁ ଦାବି ମଧ୍ୟ କରିବେ। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି ଏବଂ ଯେଉଁ ତିନୋଟି ବୃହତ ଦାବି ଅଛି, କେନ୍ଦ୍ରୀୟ ହାର ଦରମା, ତା ସହ 6 ବର୍ଷକୁ ଚାକିରିରେ ଗଣନା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଓଲ୍ଡ ପେନ୍ସନ୍, ଏ ଦାବି ମଧ୍ୟ ଏକ ବୃହତ୍ତର ଦାବି। ଦାବିକୁ ଉପସ୍ଥାପନ ମଧ୍ୟ କରିବେ ବୋଲି ଆମେ ଆଶା ରଖୁଛୁ ସଂଗଠନର ବିଭିନ୍ନ କର୍ମକର୍ତ୍ତା। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ବିଶ୍ୱାସ ଅଛି, ଚିଫ୍ ସେକ୍ରେଟାରୀ, ନୂତନ ଭାବେ ଆସିଥିବା ଚିଫ୍ ସେକ୍ରେଟାରୀ ତଥା ବିଭିନ୍ନ ବିଭାଗର ମେମ୍ବର ଥିବା ଅଧିକାରୀମାନେ ନିଶ୍ଚିତ ଦାବିକୁ ସଫଳ ରୂପାୟନ କରିବେ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଚିଠି ଆସିଲେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ହୋଇଥାନ୍ତି ଯେ ଆମ ବିଭାଗର ବା ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀରେ କ'ଣ କ'ଣ ଆଲୋଚନା ହେବ, କ'ଣ ଦାବି ହେବ। ଇଏ ଥିଲା ସେଇ ଚିଠି, ଯେଉଁ ଚିଠିର ଆଲୋଚନା ବା ମିଟିଂ ହେବ, ଡିସ୍କସନ୍, ପ୍ରିଲିମିନାରୀ ଡିସ୍କସନ୍ ହେବ 1/8/2023, 3 PM, conference hall of Chief Secretary, discussion of the issuing pertaining to the representations of different service association. Okay, thank you, dear friends. ଆଜି ପାଇଁ ଏତିକି ରଖୁଛି। Bye bye.